ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ।
କୃଷ୍ଣର ଦର୍ଶନେ ଆନନ୍ଦ, ଛାଡ଼ିଲେ ମନୁ ଚିନ୍ତା ଖେଦ। ବ୍ରହ୍ମ ସମାଧି ଲଭି ଜନେ, ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନେ। ତକ୍ଷଣେ ଉଠିଲେ ମୁରାରୀ, ଆବୋରିଛନ୍ତି ବ୍ରଜନାରୀ। ଯେ ସନେ ବ୍ରହ୍ମ ଗୁଣବନ୍ତ, ଅଧିକ ଶୋଭା ଗୋପୀନାଥ। ଗୋପୀଙ୍କି ଘେନି ବନମାଳୀ, ଯମୁନା ବାଲି କୁଦେ ମିଳି। କୁନ୍ଦ ମନ୍ଦାର ଫୁଲ ଗନ୍ଧ, ବିକାଶେ ଭ୍ରମର ସମ୍ପଦ। ଶରଦ ଚନ୍ଦ୍ର ଯେହ୍ନେ ଝଳି, ନିର୍ମଳ ବିରାଜଇ ବାଲି। କୃଷ୍ଣର ଦେହ ବର୍ଣ୍ଣ ଝଳି, ଯେ ସନେ ବିରାଜେ ବିଜୁଳି। ପାଇଣ କୃଷ୍ଣ ଅଙ୍ଗ ସଙ୍ଗ, ତାପ ଛାଡ଼ିଲେ ଗୋପୀ ଅଙ୍ଗ। ବ୍ରହ୍ମ ବିଚାରେ ଜ୍ଞାନ ପାଇ, ଯେହ୍ନେ ପଣ୍ଡିତ ତୋଷ ହୋଇ। ପାଲଟି ପାଡ଼ିଲେ ବସନ, କୃଷ୍ଣଙ୍କୁ ବସାଇ ଆସନ। ବୋଲନ୍ତି ବସ ପ୍ରାଣନାଥ, ବୁଲି ଯେ ଅଛ ଘୋର ପଥ। ବସ୍ତ୍ର ଆସନେ କୃଷ୍ଣ ବସି, ଗୋପୀଙ୍କ ମୁଖ ଚାହିଁ ହସି। ଯାହାଙ୍କୁ ହୃଦେ ଯୋଗୀ ଜନେ, ବସାନ୍ତି କଳ୍ପିତ ଆସନେ। ଦିବ୍ୟ କନକ ସିଂହାସନ, ପାଟ ପତନେ ବିଦ୍ୟମାନ। ଅମର ବୃନ୍ଦ ଏକ ମେଳେ, ଆସନ କରନ୍ତି ନିରୋଳେ। ବସାଇ ନ ପାରନ୍ତି ହରି, ଧ୍ୟାନ ପଥରେ ଅନୁସରି। ସେ ସ୍ୱାମୀ ପାଲଟା ବସନେ, ପାଡ଼ିଣ କଲେ ଆସନେ। ଭାବକୁ ହୋଏଡ଼େ ବାଇ, ପୂର୍ବେ ପାଲଟା ବସ୍ତ୍ର ବହି। ଗୋପୀଙ୍କ ଭାବ ହୃଦେ ଧରି, ମଧ୍ୟେ ବିଜୟ ନରହରି। ଅଶେଷ ବ୍ରହ୍ମାଣ୍ଡ ଠାକୁର, ରୂପେ କି ଦେବା ପଟାନ୍ତର। କୃଷ୍ଣେ ବସାଇ ଗୋପୀ ଜନେ, ଚାହାନ୍ତି କଟାକ୍ଷ ନୟନେ। ହରିର ବେନି ଭୁଜ ଧରି, କୋପେ ବୋଲନ୍ତି ଗୋପନାରୀ।
ବିପିନେ ଛାଡ଼ି ଗଲୁ କାହିଁ? ଆମ୍ଭେ ତ ନୋହୁ ତୋର ରିପୁ, ତୋହର ନାମ ହୃଦେ ଜପୁ। ଆମ୍ଭଙ୍କୁ ନିର୍ଦୟା ତୋହର, ଏବେ ଜାଣିଲୁ ବେଣୁଧର। ବିଶ୍ୱାସେ ପୂତନା ପରାଣ, ପିଜେ ଅଛୁ ନାରାୟଣ। ଏତେ କହିଣ ଗୋପନାରୀ, ବିମ୍ବଧର କରେ ଧରି। ଶ୍ରୀମୁଖ କଲେ ମଧୁପାନ, ଆକର୍ଷି ଦେଲେ ଚୁମ୍ବନ। ଧନ୍ୟ ଜୀବନ ଗୋପବଧୂ, ଭାବେ ପାଇଲେ ସୁଖ ସିନ୍ଧୁ। ସମସ୍ତେ ବେଢ଼ିଣ ବସିଲେ, ବିଚ୍ଛେଦ କଥା ପଚାରିଲେ। ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭେ ଦେଖିଲୁ ବିପରୀତ। ଭଜନ୍ତା ଜନେ କେ ଭଜଇ, ନ ଭଜିଲେ ବା ଭଜେ କେହି। ଯେ ଯାକୁ ଭାବିଣ ଭଜଇ, ସେ ପୁଣି ତାହାକୁ ତେଜଇ। ଭୋନାଥ ତୋହର ପରାଏ, ଭାବେ ନ ଭଜନ୍ତି ଥୋକାଏ। ସେ ବେନି କୂଳ ନ ଭଜନ୍ତି, ଭୋନାଥ ଫେଡ଼ ମନୁ ଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି, ବରଜ ଯୁବତୀ ଆଶ୍ୱାସୀ। ଶୁଣ ସକଳ ଗୋପନାରୀ, ଯେ ଯାହା ଭାବେ ପ୍ରୀତି କରି। ଏକ ଆରେକ ଉପକାରେ, ଭଜନ୍ତି ସଂସାର ବିଭାରେ। ଯହିଁ ସୁହୃଦପଣ ନାହିଁ, ଭାବ ନ ଦେଖିଲେ ଛାଡ଼ଇ। ଭାବ ନ ଦେଖିଲେ ଭଜଇ, ତାତ ଜନନୀ ପ୍ରାୟ ହୋଇ। ତାହାକୁ ବୋଲି ବଡ଼ପଣ, ସେ ପାଇ ବିଷ୍ଣୁର ଚରଣ। ଥୋକେ ଭକତ ନ ଭଜନ୍ତି, ଆତ୍ମବଡ଼ିମା ପ୍ରକାଶନ୍ତି। ସେ ଗୁରୁ ଦ୍ରୋହ ଦୋଷ ପାଇ, ଉଭୟ ଲୋକେ ସୁଖ ନାହିଁ। ଶୁଣ ଗୁଆଳି ସାବଧାନେ, ମୋତେ ଭଜନ୍ତି ଯେତେ ଜନେ। ତାହାଙ୍କୁ ଭଜୁଥାଇ ମୁହିଁ, ମୁଁ ତାଙ୍କ ଭକତି ଜାଣଇ। ମୋତେ ଯେ ଭକତି କରନ୍ତି, ନିଶ୍ଚଳ ହୋଏ ତାଙ୍କ ମତି। ଦରିଦ୍ର ଯେହ୍ନେ ଧନ ପାଇ, ପ୍ରାଣୁ ଅଧିକ ସମ୍ଭାଳଇ। କାଳେ ହରାଇ ସେହି ଧନ, ବିଷାଦ ହୋଏ ତାର।
ପିପାସା ନ ଲାଗଇ, ପୁଣି ପ୍ରାପତ ହୋଏ ଧନ ଆତ୍ମାରୁ ଅଧିକେ ଯତନ। ତେମନ୍ତ ହୋଇ ନରଲୋକେ ଭକତି କରୁଥାନ୍ତି ଥୋକେ। ତୁମ୍ଭେ ତେମନ୍ତ ପ୍ରାୟ ହୋଇ ମୋହର ପାଦେ ଚିତ୍ତ ଦେଇ। ଲୋକ ବ୍ୟବହାର ବେଦ ପଥ ଛାଡ଼ି ଭଜିଲ ବିରତ। ପ୍ରେମେ ବିଳାପ କଲ ଯେତେ ଶୁଣିଲି ତୁମ୍ଭର ସଙ୍ଗତେ। ପଛେ ମୁଁ ଥାଇ ତୁମ୍ଭ ତୋଲେ ଭକତି ଜାଣିଲଇ ଭଲେ। ଗରବ କଲ ତୁମ୍ଭେ ଯାହା ମନେ ମୁଁ ଜାଣିଲଇ ତାହା। ସେ ଘେନି ହୋଇଲି ଅନ୍ତର ଗର୍ବ ଗଞ୍ଜନ ବାନା ମୋର। ତୁମ୍ଭର ଗର୍ବ ଗଞ୍ଜିବାରେ ଅଦୃଶ୍ୟ ହୋଇଲି ଅନ୍ଧାରେ। ତୁମ୍ଭର ପ୍ରେମ ଭକ୍ତି ଜାଣି ଆସି ମିଳିଲି ଏବେ ପୁଣି। ଏ କଥା ମୋର ଭଲ ପଣ ତୁମ୍ଭଙ୍କୁ ହୋଇଲା କାରଣ। ଆବର ଗର୍ବ ନ କରିବ ମୋ ନାମ ନିରତେ ଭାବିବ। ମୋତେ ନ କର ତୁମ୍ଭେ ରୋଷ, ମୁଁ ତୁମ୍ଭ ପୁରାଇବି ଆଶା। ତୁମ୍ଭର ଭାବ ମୁଁ ଜାଣଇ, ଛନ୍ଦ କୁଟିଳ ମାୟା ନାହିଁ। ଅନେକ କାଳେ ହେ ତୁମ୍ଭର ସୁଝି ନ ପାରେ ଉପକାର। ମୋହର ମାୟାର ସାଙ୍କୋଳି ଭାବେ କାଟିଲ ଗୋପବାଳି। ତୁମ୍ଭର ଜନ୍ମ ବନ୍ଧ ନାହିଁ, ମୋତେ କିଣିଲ ଭାବ ଦେଇ। ମୋର ଭକତି ଯେ ଲୋଡ଼ନ୍ତି, ସେ ମୋର ପଥ ଆବରନ୍ତି। ମୁହିଁ ଠାକୁର ତାହାଙ୍କର, ସୁଜନ ଜନଙ୍କ ବ୍ୟବହାର। କହଇ ଦାସ ଜଗନ୍ନାଥ, ମୁଁ କୃଷ୍ଣ ସେବକର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଧେ ରାସକ୍ରୀଡ଼ାୟାଂ ଗୋପୀସାନ୍ତ୍ୱନଂ ନାମ ତ୍ରୟତ୍ରିଂଶୋऽଧ୍ୟାୟଃ।